ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ନଭେମ୍ବର 26 ତାରିଖ, ମଙ୍ଗଳବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ବେଲ୍ ଆଇକନରେ ପ୍ରେସ୍ କରି ରଖିବେ। ଆସିଲା ବଡ଼ ଖବର, ଆଜିଠାରୁ 17ତମ ବିଧାନସଭା ଦ୍ୱିତୀୟ ଅଧିବେଶନ ଆରମ୍ଭ ହେବ। ଆଜିଠାରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଏହି ଶୀତ ଅଧିବେଶନ ଚାଲିବାକୁ ଥିବା ବେଳେ ପ୍ରଥମ ଦିନରେ ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2024-25 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟ୍ ଉପସ୍ଥାପନା କରିବେ। ବିଧାନସଭା ଅଧିବେଶନ ଆରମ୍ଭ ହେବା ପରେ ଛଅ ଜଣ ଦିବଂଗତ ବିଧାୟକଙ୍କ ସମ୍ମାନାର୍ଥେ ଶୋକ ପ୍ରସ୍ତାବ ଆଗତ ହେବ। ଏହାପରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଜିଏସଟି ବିଧେୟକ 2024ରେ ହୋଇଥିବା ସଂଶୋଧନକୁ ଆଗତ କରିବେ। ପରେ ରାଜ୍ୟପାଳଙ୍କୁ ଅନୁମୋଦନ ହାସଲ କରିଥିବା ବେଳେ ବିଲ୍ ଉପସ୍ଥାପନା କରାଯିବ। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଶ୍ରୀ ଅତିରିକ୍ତ ବଜେଟ୍ ଉପସ୍ଥାପନା କରିବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଦଳ ଛାଡ଼ିଲେ ଚାରି ବିଜେଡି ନେତା। ମାଲକାନଗିରି ଜିଲ୍ଲାର ଚାରି ଜଣ ବିଜେଡି ନେତା ଦଳ ଛାଡ଼ି ଭାଜପାରେ ସାମିଲ ହୋଇଛନ୍ତି। ବିଜେଡି ନେତା ତଥା ପରାମର୍ଶଦାତା କେଶବ ଚନ୍ଦ୍ର ନାୟକ, ବିଜେଡିର ପୂର୍ବତନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ହିମାଂଶୁ ସାମଲ, ବିଜେଡି ଜିଲ୍ଲା ସମ୍ପାଦକ ଇ ଭେଙ୍କଟେଶ ରାୟ, ଯୁବ ବିଜେଡି ସମ୍ପାଦକ ପ୍ରଶାନ୍ତ କୁମାର ଜେନା ଭାଜପାର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ଦଳରେ ସାମିଲ ହୋଇଛନ୍ତି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ପାନ୍ କାର୍ଡକୁ ନେଇକି କେନ୍ଦ୍ର ନେଲା ବଡ଼ ନିଷ୍ପତ୍ତି। ମୋଦି ସରକାର ପାନ୍ 2.0 ପ୍ରକଳ୍ପ ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ସ୍ଥାୟୀ ଆକାଉଣ୍ଟ ନମ୍ବର ପାନ୍କୁ ସରକାରୀ ଏଜେନ୍ସି ଗୁଡ଼ିକର ସମସ୍ତ ଡିଜିଟାଲ ସିଷ୍ଟମ ପାଇଁ ସାଧାରଣ ବ୍ୟବସାୟ ପରିଚୟ ପତ୍ର ପ୍ରଦାନକାରୀ କରିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ କମିଟି ଆୟକର ବିଭାଗର 1435 କୋଟି ଟଙ୍କାର ଆର୍ଥିକ ବ୍ୟୟ ଅଟକଳ ସହିତ ପାନ୍ 2.0 ପ୍ରକଳ୍ପ ଅନୁମୋଦନ କରିଛି। ନୂଆ ପାନ୍ କାର୍ଡରେ କ୍ୟୁଆର କୋଡ୍ ରହିବ। ଫଳରେ ଗ୍ରାହକମାନେ ଏବେ ନୂଆ ପାନ୍ କାର୍ଡ ପାଇବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କ ଫୋକସରେ ଓଡ଼ିଶା। ଓଡ଼ିଶାକୁ ପୂର୍ବୋଦୟ ବିକାଶର ଦ୍ୱାର ହେବ କହୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାତ୍ର 30 ଦିନ ଭିତରେ ତିନିଥର ଓଡ଼ିଶା ଆସିବାକୁ ଯାଉଛନ୍ତି। ଓଡ଼ିଶାରେ ହେବାକୁ ଥିବା ପ୍ରଥମ ଥର ଜିଡି କନଫରେନ୍ସରେ ଯୋଗଦେବେ ମୋଦି। 29, 30 ଏବଂ 1 ତାରିଖ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 29 ତାରିଖ ରାତିରୁ ଆସି ଡିସେମ୍ବର 1 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ଓଡ଼ିଶାରେ ରହିବେ। ଶେଷ ଯାଏ ନିଜେ ପ୍ରଧାନମନ୍ତ୍ରୀ କନଫରେନ୍ସରେ ଉପସ୍ଥିତ ରହିବେ। ତାଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ 3 ଦିନ ଧରି ଓଡ଼ିଶାରେ ରହି କନଫରେନ୍ସରେ ଯୋଗଦେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ଭାରତୀୟ ବାୟୁସେନା ଏଏଫ୍ସିଏଟି 1 2025 ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଫ୍ଲାଇଂ ଆଣ୍ଡ ଗ୍ରାଉଣ୍ଡ ଡ୍ୟୁଟି ଶାଖାରେ ଗ୍ରୁପ୍ ଏ ଗେଜେଟେଡ୍ ଅଧିକାରୀଙ୍କ ପାଇଁ 336ଟି ଖାଲି ପଦବୀ ବିଷୟରେ ଘୋଷଣା କରାଯାଇଛି। ପଞ୍ଜୀକରଣ ପ୍ରକ୍ରିୟା ଡିସେମ୍ବର 2 ତାରିଖ 2024ରୁ ଆରମ୍ଭ ହେବ ଏବଂ ଡିସେମ୍ବର 31 ତାରିଖ 2024 ପର୍ଯ୍ୟନ୍ତ ଚାଲିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମା ବିରଜାଙ୍କ ପୀଠର ଉନ୍ନତିକରଣ କାର୍ଯ୍ୟ ଶେଷ କରିବାକୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ଯାଜପୁରର ବିରଜା କ୍ଷେତ୍ର କେବଳ ଓଡ଼ିଶାର ନୁହେଁ, ସାରା ଦେଶର ଏକ ଗୁରୁତ୍ୱପୂର୍ଣ୍ଣ ଶକ୍ତିପୀଠ। ଓଡ଼ିଶାର ଜନସାଧାରଣଙ୍କର ଧାର୍ମିକ ଓ ଆଧ୍ୟାତ୍ମିକ ଚେତନାରେ ଏକ ପ୍ରମୁଖ ତୀର୍ଥକ୍ଷେତ୍ର। ଏହି ପ୍ରାଚୀନ ପ୍ରସିଦ୍ଧ ଶକ୍ତିପୀଠର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ ମଞ୍ଜୁର କରାଯାଇଥିବା ପ୍ରକଳ୍ପଗୁଡ଼ିକ ଜାରି ରହିଛି। ଏହା ସହ ମନ୍ଦିରର ସର୍ବାଙ୍ଗୀନ ବିକାଶ ପାଇଁ ଆବଶ୍ୟକ ପଡ଼ିଲେ ନୂତନ ପ୍ରକଳ୍ପ ମଧ୍ୟ କାର୍ଯ୍ୟକାରୀ କରାଯିବ। ବିରଜା ମନ୍ଦିର ଓ ପାରିପାର୍ଶ୍ୱିକ ଉନ୍ନୟନ ପାଇଁ ଯେଉଁ ସବୁ ପ୍ରକଳ୍ପ ହାତକୁ ନିଆଯାଇଛି, ସେସବୁ ପ୍ରକଳ୍ପ ଠିକ୍ ସମୟରେ ସମ୍ପୂର୍ଣ୍ଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଦୂଷଣକୁ ନେଇକି ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କର ତୀବ୍ର ଅସନ୍ତୋଷ। ଖଣି ମାଲିକ, ସରକାରୀ ଅଧିକାରୀଙ୍କୁ ମନ୍ତ୍ରୀଙ୍କର କଡ଼ା ତାଗିଦ। ସରକାରୀ ଯୋଜନା ଓ ନିୟମ କାର୍ଯ୍ୟକାରୀ ପାଇଁ ଦେଲେ ମାସକର ମହଲତ। ମାସକ ମଧ୍ୟରେ ନିୟମ ପାଳନ ନ ହେଲେ କାର୍ଯ୍ୟାନୁଷ୍ଠାନ। ଆଇସିସି ପକ୍ଷରୁ ଆୟୋଜିତ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀରେ ଯୋଗଦେଇ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଏଭଳି ତାଗିଦ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡିସେମ୍ବର ପ୍ରଥମ ସପ୍ତାହରେ ଚଳଚଞ୍ଚଳ ହୋଇଉଠିବ ପୁରୀ କୋଣାର୍କ ବେଲାମାର୍ଗ ରାମଚଣ୍ଡୀ ମୁହାଣ। ପର୍ଯ୍ୟଟନ ବିଭାଗ ପକ୍ଷରୁ କୋଣାର୍କ ଇକୋ ରିଟ୍ରିଟ୍ ଷଷ୍ଠ ସଂସ୍କରଣ ଆରମ୍ଭ ହେବ। ଏହା 3 ମାସ ପର୍ଯ୍ୟନ୍ତ ଚାଲିବ। ଏଥି ନିମନ୍ତେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ବେଲାଭୂମିରେ 70ଟି ତମ୍ବୁ ଘର ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କଲା ଭଳି ବଡ଼ ବଡ଼ ତୋରଣ, ସେଲ୍ଫି ପଏଣ୍ଟ, କନଫରେନ୍ସ ଓ ରିସେପସନ ପାଇଁ ଦୁଇଟି ବଡ଼ ହଲ୍, ପାନୀୟ ଜଳ ବ୍ୟବସ୍ଥା, ବିଦ୍ୟୁତ ସଂଯୋଗ ଆଦି କାର୍ଯ୍ୟ ଚାଲୁ ରହିଛି। ତମ୍ବୁ ଘରେ ତାରକା ହୋଟେଲ ଭଳି ସମସ୍ତ ସୁବିଧା ସହିତ ସୁରକ୍ଷା ପ୍ରତି ଅଧିକ ଦୃଷ୍ଟି ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଆଉ ଏକ ବାତ୍ୟା। ଏହା ପ୍ରଭାବରେ ଆସନ୍ତା 3 ଦିନ ପ୍ରବଳ ବର୍ଷିବ, ଏମିତି ସତର୍କ କରାଇଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ସୃଷ୍ଟି କରିଛି।
ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଉତ୍ତର ପଶ୍ଚିମ ଆଡ଼କୁ ବଢ଼ି ଅପପାତର ରୂପ ନେବ ବୋଲି ସମ୍ଭାବନା ରହିଛି। ଏହା ପ୍ରଭାବରେ ଆଜି, ଆସନ୍ତାକାଲି 27 ଏବଂ 28 ନଭେମ୍ବରକୁ ତାମିଲନାଡୁ, ପୁଡୁଚେରୀ ବିଭିନ୍ନ ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ରହିଛି। ଏହା ବ୍ୟତୀତ ଆଜିଠାରୁ 29 ମଧ୍ୟରେ ଦକ୍ଷିଣ ଉପକୂଳ ଆନ୍ଧ୍ରାର ବିଭିନ୍ନ ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ରହିଛି। ଏଥିସହ ଆଗାମୀ ଦିନରେ ପବନର ବେଗ ଘଣ୍ଟା ପ୍ରତି 75 କିମି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଇମ୍ରାନଙ୍କ ଲାଗି ଲଢୁଛନ୍ତି ସ୍ତ୍ରୀ ବୁଶରା ବିବି। ଇସଲାମାବାଦରେ ଲକଡାଉନ, ରାସ୍ତା ଫାଙ୍କା ପଡ଼ିଛି, ଗାଡ଼ି ମଟର ପ୍ରାୟତଃ ବନ୍ଦ। ପ୍ରତିଟି ଗଲି କନ୍ଦିରେ ପୋଲିସ ଦାଡ଼ି ବାନ୍ଧି ଛିଡ଼ା ରହିଛି। ସେପଟେ ରାଜଧାନୀ ଇସଲାମାବାଦ ମୁହାଁ ହୋଇଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସମର୍ଥକ। ଖାଲି ଗାଡ଼ି ମଟର କାହିଁକି, ସ୍ଥାନୀୟ ଅଞ୍ଚଳରେ ଇଣ୍ଟରନେଟ୍, ହ୍ୱାଟ୍ସଆପ୍ କଲିଂ ଏବଂ ମେସେଜ ସେବା ସବୁ ଠପ ହୋଇପଡ଼ିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭରୁ ଅଚଳ ହୋଇଛି। ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଉଭୟ ରାଜ୍ୟସଭା ଓ ଲୋକସଭା କାର୍ଯ୍ୟ ଦିନକ ପାଇଁ ମୁଲତବୀ ରଖାଯାଇଛି। ଆଦାନୀ ଗ୍ରୁପ ବିରୋଧରେ ଆସିଥିବା ଲାଞ୍ଚ ଅଭିଯୋଗ ସମ୍ପର୍କରେ ଆଲୋଚନା ପାଇଁ ବିରୋଧୀ ସାଂସଦମାନେ ଦାବି କରିବା ପରେ ରାଜ୍ୟସଭାକୁ ପ୍ରଥମେ 11ଟା 45 ପର୍ଯ୍ୟନ୍ତ ଏବଂ ପରେ ଦିନକ ପାଇଁ ମୁଲତବୀ ରଖାଯାଇଥିଲା। ସେହିଭଳି ଲୋକସଭାର ଦିବଂଗତ ସଦସ୍ୟ ଓ ପୂର୍ବତନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ଗୃହକୁ ବାଚସ୍ପତି ଓମ୍ ବିର୍ଲା ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ମୁଲତବୀ କରିଥିଲେ। ଏହାର କିଛି ସମୟ ପରେ ବିରୋଧୀ ସାଂସଦମାନେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ଦାବି କରିବାରୁ ଗୃହକୁ ଦିନକ ପାଇଁ ମୁଲତବୀ ରଖାଯାଇଛି। ଆଜି ସମ୍ବିଧାନ ଦିବସ ପାଳନ ପାଇଁ ଲୋକସଭା ଓ ରାଜ୍ୟସଭାର କୌଣସି ଅଧିବେଶନ ବସିବ ନାହିଁ। ବୁଧବାର ଦିନ ପୁଣି ଗୃହର ବୈଠକ ବସିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶସ୍ତା ହେବ ଖାଇବା ତେଲ। ନୂଆବର୍ଷ ଆଗରୁ ଖୁସି ଖବର ଦେବେ ସରକାର। ଖୁବ୍ ଶୀଘ୍ର କମିବ ଖାଇବା ତେଲର ଦର। ସାଧାରଣ ଲୋକଙ୍କୁ କେନ୍ଦ୍ର ସରକାର ଏକ ବଡ଼ ଖୁସି ଖବର ଦେଇଛନ୍ତି। ଖୁବ୍ ଶୀଘ୍ର କେନ୍ଦ୍ର ଇନ୍ଧନ ତେଲର ମୂଲ୍ୟ ହ୍ରାସ କରିବ ବୋଲି ସୂଚନା ଆସୁଛି। ଗତ କିଛି ଦିନ ହେବ ମୁଦ୍ରାସ୍ଫୀତି ସମସ୍ୟା ଦେଶକୁ ବ୍ୟଥିତ କରୁଛି। ଏହି ସମୟରେ କେନ୍ଦ୍ର ସରକାର ସାଧାରଣ ଲୋକଙ୍କୁ ଏକ ଖୁସି ଖବର ଦେଇଛନ୍ତି। କେନ୍ଦ୍ର ସରକାର ଇନ୍ଧନ ତେଲର ମୂଲ୍ୟକୁ ହ୍ରାସ କରିବାକୁ ଯାଉଛନ୍ତି। ବଜାର ସୂତ୍ରରୁ ଜଣାପଡ଼ିଛି ଯେ ସୋୟାବିନ୍ ତେଲର ମୂଲ୍ୟ ଏକ ସପ୍ତାହ ପୂର୍ବରୁ ଟନ୍ ପିଛା 1235ରୁ 1240 ଡଲାର ଥିଲା। ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ 1155ରୁ 1160 ଡଲାରକୁ ଖସି ଆସିଛି ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ନିର୍ବାଚନ ରିଜଲ୍ଟ ଘୋଷଣା ପରେ ଜନତାଙ୍କୁ ବଡ଼ ଝଟକା। ନଭେମ୍ବର 23 ତାରିଖରେ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଇଥିଲା। ତେବେ ରିଜଲ୍ଟ ଘୋଷଣା ହେବାର 2 ଦିନ ନ ପୂରୁଣୁ ଜନତାଙ୍କୁ ଲାଗିଛି ଏକ ବଡ଼ ଝଟକା। ବୃଦ୍ଧି ପାଇଛି ସିଏନଜି ଦାମ। ମୁମ୍ବାଇ ସମେତ ଦେଶର ଅନ୍ୟ କିଛି ସହରରେ ସିଏନଜି ଦର କେଜି ପ୍ରତି 2 ଟଙ୍କା ବୃଦ୍ଧି କରାଯାଇଥିବା ସୂଚନା ଆସୁଛି। ପରବର୍ତ୍ତୀ ଖବର, ସୁନା ଓ ରୂପାରେ ଆଜି ହ୍ରାସ ଦେଖିବାକୁ ମିଳିଛି। ଗତ ଏକ ସପ୍ତାହରେ ସୁନା ଓ ରୂପା ମୂଲ୍ୟରେ କ୍ରମାଗତ ବୃଦ୍ଧି ରେକର୍ଡ କରାଯାଇଥିଲା। ଏହାପରେ ଆଜି ପ୍ରାୟ 1000 ଟଙ୍କା ହ୍ରାସ ରେକର୍ଡ କରାଯାଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର 1 ଗ୍ରାମ ରେଟ୍ ରହିଛି 7299 ଟଙ୍କା ଥିବାବେଳେ 24 କ୍ୟାରେଟ ରେଟ୍ର ମୂଲ୍ୟ ରହିଛି 7963 ଟଙ୍କା ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟର ବଡ଼ ନିଷ୍ପତ୍ତି, କୃଷକଙ୍କୁ ଉପହାର ଦେଲେ କେନ୍ଦ୍ର ସରକାର। କେନ୍ଦ୍ର କ୍ୟାବିନେଟ କୃଷି, ଶିକ୍ଷା, ଶକ୍ତି ଏବଂ ଭିତ୍ତିଭୂମି ସହ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ମଞ୍ଜୁରୀ ଦେଇଛି। ସ୍ଥାୟୀ ବିକାଶକୁ ପ୍ରୋତ୍ସାହିତ କରିବା, ଉଦ୍ୟୋଗିତାକୁ ପ୍ରୋତ୍ସାହିତ କରିବା ଏବଂ ବିଭିନ୍ନ କ୍ଷେତ୍ରରେ ଉତ୍ସର୍ଗଗୁଡ଼ିକର ପ୍ରବେଶ ବୃଦ୍ଧି କରିବା ଏହି ନିଷ୍ପତ୍ତିଗୁଡ଼ିକର ଉଦ୍ଦେଶ୍ୟ। କେନ୍ଦ୍ରମନ୍ତ୍ରୀ ସୂଚନା ଦେଇ କହିଛନ୍ତି ଯେ କ୍ୟାବିନେଟ ଜାତୀୟ ପ୍ରାକୃତିକ କୃଷି ମିଶନ ଆରମ୍ଭ କରିବାକୁ କ୍ୟାବିନେଟ ମଞ୍ଜୁରୀ ଦେଇଛି, ଯାହା କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରଣାଳୟ ଅଧୀନରେ ଏକ ସ୍ୱାଧୀନ କେନ୍ଦ୍ରୀୟ ପ୍ରଯୋଜିତା ଯୋଜନା। 2481 କୋଟି ଟଙ୍କା ବ୍ୟୟବରାଦ ସହିତ ଏହି ମିଶନ ରାସାୟନିକ ମୁକ୍ତ ଚାଷ ପ୍ରଣାଳୀକୁ ପ୍ରୋତ୍ସାହିତ କରିବା, ନିରନ୍ତର ତଥା ପରିବେଶ ଅନୁକୂଳ ଚାଷ ପ୍ରଣାଳୀ ସୁନିଶ୍ଚିତ କରିବାକୁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଦେଶରେ ଲାଗୁ ହେବ ମେସେଜ ଟ୍ରେସବିଲିଟି ସୁବିଧା। ଟେଲିକମ୍ କମ୍ପାନୀ ଗୁଡ଼ିକ ପହିଲାରୁ ମେସେଜ ଟ୍ରେସବିଲିଟି ସୁବିଧା ଲାଗୁ କରିବେ। ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଏ ନେଇ ନିର୍ଦ୍ଦେଶ ଦେଇଛି। ବର୍ତ୍ତମାନ ଦ୍ରୁତ ଗତିରେ ବଢୁଥିବା ସାଇବର ଠକଙ୍କୁ ନଜରରେ ରଖି ଏଭଳି ସୁବିଧା ଆସିବ। ଏହାଦ୍ୱାରା ଓଟିପି ଆସିବାରେ ବିଳମ୍ବ ହେବ। ଫଳରେ ଓଟିପି ଆଳରେ ଦେଉଥିବା ଠକେଇ ଉପରେ ନିୟନ୍ତ୍ରଣ ଲଗାଇବାକୁ ସକ୍ଷମ ହେବେ ସରକାର। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଏଣିକି ବୃଦ୍ଧବୃଦ୍ଧାଙ୍କୁ ମିଳିବ ପେନସନ। ନିର୍ବାଚନ ପୂର୍ବରୁ ହଜାର ହଜାର ବୃଦ୍ଧବୃଦ୍ଧାଙ୍କୁ ଦିଲ୍ଲୀ ସରକାର ଏକ ବଡ଼ ଉପହାର ଦେଇଛନ୍ତି। ଦିଲ୍ଲୀର ଲକ୍ଷ ଲକ୍ଷ ବୟସ୍କ ବ୍ୟକ୍ତି ପେନସନ ପାଇବେ। ଦିଲ୍ଲୀ ସରକାରଙ୍କ ଦ୍ୱାରା 80,000 ବୃଦ୍ଧବୃଦ୍ଧା ପେନସନ ସ୍କିମ୍ ଖୋଲିଛି। ବର୍ତ୍ତମାନ ଦିଲ୍ଲୀର 5,30,000ରୁ ଅଧିକ ବୃଦ୍ଧା 2500 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସ ପେନସନ ପାଇବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ଅନେକ ପଦ ଖାଲି ରହିଛି। ହଜାର ହଜାର ପଦ ପାଇଁ ଚାକିରି ଆଶାୟୀମାନେ ଆବେଦନ କରିପାରିବେ। 9000ରୁ ଅଧିକ ପଦରେ ପ୍ରାର୍ଥୀମାନେ ନିଯୁକ୍ତି ପାଇବାର ଏକ ସୁବର୍ଣ୍ଣ ସୁଯୋଗ ରହିଛି। ମହିଳା ଓ ଶିଶୁ ବିକାଶ ପକ୍ଷରୁ 2545ଟି ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପର ପଦ ଖାଲି ରହିଛି। ଡିସେମ୍ବର 12 ସୁଦ୍ଧା ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ସେହିପରି ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ତରଫରୁ 6025ଟି ଏଲଟିଆର ଶିକ୍ଷକ ପଦରେ ଆବେଦନ ପାଇଁ ଡିସେମ୍ବର 2 ତାରିଖ ଅନ୍ତିମ ତାରିଖ ରହିଛି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ରାଜ୍ୟରୁ ଗଞ୍ଜେଇ ଚାଷ ଶେଷ ପାଇଁ ଆକ୍ସନରେ ପୋଲିସ। ରାଜ୍ୟରୁ ଗଞ୍ଜେଇ ଚାଷ ମୂଳପୋଛ କରିବାକୁ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଗ୍ରୀନ୍ କ୍ଲିନ୍ ଅଭିଯାନ ନେଇ ଡିଜିପି ୱାଇବି ଖୁର୍ନିଆ ସୂଚନା ଦେଇ କହିଛନ୍ତି, ମୋଟ 54ଟି ଗଞ୍ଜେଇ ଚାଲାଣ ଓ ଚାଷ ନେଇ ମାମଲା ରୁଜୁ ହୋଇଛି। 5300 କେଜି ଗଞ୍ଜେଇ ଜବତ କରାଯିବା ସହ 80 ଜଣଙ୍କୁ ଗିରଫ କରାଯାଇଛି। ନଗଦ 15 ଲକ୍ଷରୁ ଅଧିକ ଟଙ୍କା ସହ 20ଟି ଗାଡ଼ି ଜବତ ହୋଇଛି। ରାଜ୍ୟରେ ଆଠଟି ଜିଲ୍ଲାରେ ସର୍ବାଧିକ ଗଞ୍ଜେଇ ଚାଷ ହେଉଛି। ଡ୍ରୋନ୍ ଏବଂ ସାଟେଲାଇଟ୍ ଜରିଆରେ ନଜର ରଖାଯାଇଛି। ଉକ୍ତ ସ୍ଥାନରୁ ମଧ୍ୟ ଗଞ୍ଜେଇ ମୂଳପୋଛ ହେବାକୁ ଲକ୍ଷ୍ୟ ରଖିଛି। କନ୍ଧମାଳ, ବୌଦ୍ଧ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ ଅନ୍ୟାନ୍ୟ ପଡ଼ୋଶୀ ଜିଲ୍ଲାଗୁଡ଼ିକ ଗଞ୍ଜେଇ ଚାଷର କେନ୍ଦ୍ରସ୍ଥଳୀ ପାଲଟିଛନ୍ତି। ଏହି ଅଭିଯାନର ପ୍ରଥମ 24 ଦିନ ମଧ୍ୟରେ ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରାୟ 2375 ଏକର ଗଞ୍ଜେଇ ଚାଷ ହୋଇଥିବା ଜମିକୁ ନଷ୍ଟ କରିବାରେ ସକ୍ଷମ ହୋଇଛୁ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସରକାର ନିଜ ପ୍ରତିଶ୍ରୁତି ରକ୍ଷା କରି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଅର୍ଥ ଯୋଗାଇ ଦେଇଛନ୍ତି। ତଥାପି ଅନେକ ଏହି ଯୋଜନାରୁ ବଞ୍ଚିତ ହୋଇ ନିରୁତ୍ସାହିତ ହୋଇପଡ଼ିଛନ୍ତି। ତେବେ ଯୋଜନାରୁ ବଞ୍ଚିତଙ୍କୁ ଟଙ୍କା ଯୋଗାଇ ଦେବାକୁ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଏହି ମହିଳାଙ୍କର ଟଙ୍କା ପାଇବାରେ ଯେଉଁଠି ରହିଛି ସମସ୍ୟା, ତାର ସମାଧାନ କରିବାକୁ ବ୍ୟାଙ୍କ ମିତ୍ରଙ୍କୁ ନିଯୁକ୍ତି କରାଯିବ। ରାଜ୍ୟ ସରକାର ବ୍ୟାଙ୍କ ମିତ୍ରଙ୍କ ଜରିଆରେ ସୁଭଦ୍ରା ଯୋଜନାରୁ ବଞ୍ଚିତଙ୍କୁ ଟଙ୍କା ଯୋଗାଇବା ପାଇଁ ଯୋଜନା କରିଛନ୍ତି। ବ୍ୟାଙ୍କ ମିତ୍ର ଯାଇ ସୁଭଦ୍ରା ଯୋଜନା ସହ ମୋବାଇଲ ଓ ଆଧାର ଲିଙ୍କ କରିବା ସହ ସେମାନଙ୍କର ଆକାଉଣ୍ଟକୁ ଟଙ୍କା ପାଇବାକୁ ଆକ୍ଟିଭ କରିବେ। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ତଥ୍ୟ ମୁତାବକ 7.68 ଆବେଦନକାରୀ ସେମାନଙ୍କର ଟଙ୍କା ପାଇନାହାନ୍ତି। ବିଭିନ୍ନ ଟେକ୍ନିକାଲ କାରଣରୁ ସେମାନଙ୍କୁ ଟଙ୍କା ଆସିନି। ଏହି ଯୋଜନାରେ 80.45 ଲକ୍ଷ ଲାଭାର୍ଥୀଙ୍କୁ ଏଯାଏ ସୁଭଦ୍ରା ଟଙ୍କା ଯୋଗାଇ ଦେଇ ଏକ ମାଇଲଖୁଣ୍ଟ ସ୍ଥାପନା କରାଯାଇଥିବା ବେଳେ ପ୍ରାୟ 5.6 ଲକ୍ଷଙ୍କ ଆବେଦନ ପେଣ୍ଡିଂ ରହିଛି। ସୁଭଦ୍ରା ଯୋଜନା ଓ ଏମାନଙ୍କ ମଧ୍ୟରେ ଥିବା ପ୍ରଭେଦ ହଟାଇବାକୁ ଏହି ବ୍ୟାଙ୍କ ମିତ୍ର ସହାୟକ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ବ୍ୟତୀତ 2.08 ଲକ୍ଷଙ୍କ ଆବେଦନ ପରିବାର ଇନକମ୍ ଏବଂ ଚାରିଚକିଆ ଗାଡ଼ି ପରି ବିଭିନ୍ନ କାରଣରୁ ରିଜେକ୍ଟ ହୋଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ତେବେ ସୁଭଦ୍ରା ଯୋଜନାକୁ ନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପ୍ରଭାତୀ ପରିଡ଼ା ସୂଚନା ଦେଇ ଆଗରୁ ମଧ୍ୟ କହିଛନ୍ତି କି ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବାର 15 ଦିନ ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବ। ସେହି ହିସାବରେ ଡିସେମ୍ବରରେ ସମସ୍ତଙ୍କୁ ଟଙ୍କା ମିଳିଯିବ ବୋଲି ସୂଚନା ଆସୁଛି। ତେବେ ଆପଣମାନଙ୍କୁ ଟଙ୍କା ମିଳିଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ କେଉଁ ଜିଲ୍ଲାରେ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କର ଷ୍ଟାଟସ୍ ଚେକ୍ କଲା ସମୟରେ କ'ଣ ଶୋ କରୁଛି, ନିହାତି କମେଣ୍ଟରେ ମେନସନ୍ କରନ୍ତୁ।